ଚିକିତ୍ସକଙ୍କ ଆନ୍ଦୋଳନର ପ୍ରଭାବ, ପୋକ ମାଛି ପରି ମରୁଛନ୍ତି କୁକୁଡ଼ା, ବତକ, ଚିଆଁ। ଏସ୍ଏଚ୍ଜି ମହିଳାମାନେ ପଶୁ ସମ୍ପଦ ବିଭାଗରୁ ଋଣ ନେଇ କୁକୁଡ଼ା, ବତକ, ଛେଳି ଆଦି ଫାର୍ମ କରୁଥିବା ବେଳେ ଏବେ ଚିକିତ୍ସା ଅଭାବରୁ କୁକୁଡ଼ା, ବତକ ମରିଯାଉଛନ୍ତି। ଏଥିସହ ପଶୁ ଡାକ୍ତରଙ୍କ ଅସହଯୋଗ ଯୋଗୁଁ ସବସିଡି ଟଙ୍କା ମିଳୁନି କି କୁକୁଡ଼ା ଖାଦ୍ୟ ଉଠୁନାହିଁ। ତେଣୁ ବାଧ୍ୟ ହୋଇ ଆଜି ମାଲକାନଗିରି ସିଡିଭିଓ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଲା ବତକ ନେଇ ପହଞ୍ଚିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମଲା ବାଛୁରୀ ନେଇ ପ୍ରାଣୀ ଚିକିତ୍ସକଙ୍କ ନିକଟରେ ପହଞ୍ଚିଛନ୍ତି ପଶୁପାଳକ। ପ୍ରାଣୀ ଚିକିତ୍ସକ ବା ଭେଟନାରୀ ଡାକ୍ତରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଥିବାରୁ ମାଲକାନଗିରି ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କିଏ ନିଜ ଅସୁସ୍ଥ ଗାଈଗୋରୁ ନେଇ ଡାକ୍ତରଖାନାରେ ପହଞ୍ଚୁଛି ତ ଆଉ କିଏ ଛେଳି କୁକୁର ନେଇ ନାନା ହଟହଟା ହେଉଛନ୍ତି। ପଶୁ ସମ୍ପଦ ବିଭାଗରୁ ବିଭିନ୍ନ ଯୋଜନାରେ ଋଣ କରି କୁକୁଡ଼ା, ବତକ ଓ ଛେଳି ଫାର୍ମ କରିଥିବା ଏସ୍ଏଚ୍ଜି ମହିଳାମାନେ ହରଡ଼ଘଣାରେ ପଡ଼ିଛନ୍ତି। ଚିକିତ୍ସା ଅଭାବରୁ କୁକୁଡ଼ା, ବତକ, ଚିଆଁ ପୋକ ମାଛି ପରି ମରୁଥିବା ଅଭିଯୋଗ ଆଣିଛନ୍ତି। କାଲିମେଳା, କୋରକୋଣ୍ଡା, ମାଥିଲି ଓ ମାଲକାନଗିରି ବ୍ଲକର 13ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମାଲକାନଗିରି ସିଡିଭିଓଙ୍କ କାର୍ଯ୍ୟାଳୟ ଘେରିବା ପରେ ମଲା ବତକ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
ଘର ଦୁଆର ସବୁ ସେ ଲୋନ୍ ଆକାରରେ ନେଇକି କରୁଛୁ। ଏବେ କୁକୁଡ଼ା ଯାକ ସବୁ ମରିଯାଉଛୁ ଖାଦ୍ୟ ଅଭାବରୁ, କି ପଇସା ଦେଉନାହିଁ, ଅଧା ପଇସା ଦେଲେ ଅଧା ପଇସା ଦେଲେ ନାହିଁ, ସବୁ ମରିଯାଉଛି। ସାର୍ମାନଙ୍କୁ ଫୋନ୍ କଲେ ସେମାନେ ଫୋନ୍ ବି ଉଠାଉନାହିଁ, ସୁଇଚ୍ ଅଫ୍ କରି ରଖୁଛି। ହେଲେ ଆମେ ଏବେ କ'ଣ କରିବୁ? ଲୋନ୍ ଯାକ ସୁଝିବାକୁ ହେବ। ହେଲେ ସେମାନେ ଫୋନ୍ କଲେ ଆମେ ଛୁଟିରେ ଅଛୁ।
ସେ ସାର୍ମାନଙ୍କ ପରାମର୍ଶରେ ଆମେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ନେଇଥିଲୁ। ନେଇକିନା ଘର ତିଆରି କଲୁ। ଘର ତିଆରି କରିଲା ପରେ ଆମକୁ ପ୍ରଥମ ଫେଜ୍ ସବସିଡ଼ିଟା ଦେଇଛନ୍ତି, କିନ୍ତୁ ଦେଲା ପରେ ଆମେ 2000 କୁକୁଡ଼ା ଛୁଆ ଆଣିଲୁ। ଆଣିଲା ପରଠୁ ଆମର 2-3 ଦିନ ପରେ ଭେଟନାରୀ ଅଫିସ୍ ତରଫରୁ ଆମେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, କିନ୍ତୁ ସାର୍ମାନେ ଆମ କଥା ବି ଶୁଣୁନାହାନ୍ତି, ଡାକିଲେ ବି ଯାଉନାହାନ୍ତି। ଅଫିସକୁ ଗଲେ ଅଫିସ୍ ବନ୍ଦ ଅଛି। ଏବେ ଆମର ଋଣ ସୁଝିବୁ କେମିତି? ଆମର ଏମିତି ଛୁଆ ମରିଯାଉଛି। ଶେଷରେ ଆମେ ମା' ମାନେ ଋଣ ବା ବ୍ୟାଙ୍କ ଋଣ କେମିତି ସୁଝିବୁ ଆଉ ଛୁଆମାନଙ୍କୁ ଖାଇବା ପାଇଁ ବି କେମିତି ଦେବୁ?
ଆମର ସଂଘ ତରଫରୁ ଗତ 18 ତାରିଖରୁ ଆମେ ମାସ୍ ଲିଭ୍ରେ ସମସ୍ତ ପ୍ରାଣୀ ଚିକିତ୍ସକ ଓଡ଼ିଶା ସାରାରେ ଅଛନ୍ତି। କାହିଁକି ନା ଆମେ ଦୀର୍ଘ ଦିନର ଦାବି, ଗତ 2 ବର୍ଷ ଧରିକି ଆମେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରିନାହାନ୍ତି। ଆଉ ଆଜି ଆମେ ଦେଖୁଛୁ 14 ଦିନ ହେଲାଣି ନିରୀହ ଜୀବଜନ୍ତୁଙ୍କର ମାନେ ଆମ ଆଖି ଆଗରେ ମଧ୍ୟ ମରିଯାଉଛନ୍ତି। ଆମେ ବହୁତ ଦୁଃଖିତ। ସେଥିପାଇଁ ସରକାରଙ୍କୁ ମଧ୍ୟ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ସରକାର ସେଇ ନିରୀହ ପ୍ରାଣୀମାନଙ୍କର ଦୁଃଖକୁ ବୁଝନ୍ତୁ ଏବଂ ପ୍ରାଣୀପାଳକମାନଙ୍କର ଦୁଃଖକୁ ବୁଝନ୍ତୁ ଆଉ ଆମ ପ୍ରାଣୀ ଚିକିତ୍ସକ ସଂଘର ଦାବିକୁ ଶୀଘ୍ର ମାନି ନିଅନ୍ତୁ, ଯାହାଫଳରେ କି ଆମେ ବି କାମ କରିବା ପାଇଁ ରାଜି ହେବୁ।